ସାଇବର ପୁଲିସ ଷ୍ଟେସନରେ ଗୋଟେ 14 ନମ୍ବର କେସ୍ ରେଜିଷ୍ଟର ହେଇଛି। ସ୍ପେଶାଲି ଏଣ୍ଟାପନ୍ଦିରେ ଜଣେ ଲୋକ ଅଛନ୍ତି, ତାଙ୍କର ନାମ ଅଛି ରମେଶ ଚନ୍ଦ୍ର ବିଶ୍ୱାଳ। ସେ ସ୍ପେଶାଲି ଗୋଟେ ସାଇବର କ୍ରାଇମ୍ରେ ସେମାନେ ଭିକ୍ଟିମ୍ ହେଇଯାଇଛନ୍ତି। ତ 88 ଲାଖ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଡିଫରେଣ୍ଟ ମାଧ୍ୟମରୁ ସ୍ପେଶାଲି। ତ ତାଙ୍କ ପାଖରେ ସାଇବର କ୍ରାଇମ୍ ହିସାବରେ ବହୁତ ସାରା ଆପଣମାନେ ଦେଖନ୍ତୁ ଫେକ୍ ଆକାଉଣ୍ଟଟା ଖୋଲୁଛି, ସେ ହିସାବରେ ଇନଭେଷ୍ଟମେଣ୍ଟର ବହୁତ ଫେକ୍ ୱେବସାଇଟ୍ ରହୁଛନ୍ତି। ତାଙ୍କ ପାଖରେ ବହୁତ ସାରା ଗ୍ରୁପରୁ ମେସେଜ ଆସିଲା, ସମ୍ ସେ ତାଙ୍କୁ କନଭିନ୍ସ କରିଦେଇଛନ୍ତି କି ଏଇଟା ତୁମର ଭଲ ଇନଭେଷ୍ଟମେଣ୍ଟ ରହିବ, ତାର ଭଲ ରିଟର୍ନ ହେବ। ଡିଫରେଣ୍ଟ ଫେଜେସରେ ସେମାନେ 88 ଲାକ୍ସ ଟଙ୍କା ସେ ଡିପୋଜିଟ୍ କରିଦେଇଛି। ତାପରେ ତାକୁ ରିଟର୍ନ ପାଇଲେନି। ସେ ସମୟ ତାଙ୍କୁ କମ୍ପ୍ଲେଣ୍ଟ ହେଲା, ମନରେ ତାକୁ ଆଶଙ୍କା ଆସିଲା। ତ ତାପରେ ସେ ପୁଲିସ ପାଖରେ କମ୍ପ୍ଲେଣ୍ଟ ନେଇକି ଆସିଲେ। କମ୍ପ୍ଲେଣ୍ଟ ଆସିଲା ପରେ ସାଇବର ପୁଲିସ ଷ୍ଟେସନ ଓ ଏଡିସନାଲ SP and ଡିଆଇବିର ଟିମ୍ ତାକୁ ଭଲ ଭାବରେ ଇନଭେଷ୍ଟିଗେସନ୍ କରିଛି। ଇନଭେଷ୍ଟିଗେସନରେ ଆମେ ବହୁତ ଗୁଡ଼ା ପଏଣ୍ଟରେ ପହଞ୍ଚିଛୁ। ସ୍ପେଶାଲି ତାଙ୍କ ମୋଡସ୍ ଅପରେଣ୍ଡି ଆମେ ତାକୁ ପଚାରିଥିଲେ, ଆପଣ 88 ଲାକ୍ସ ଏକ ସାଙ୍ଗରେ କେମିତି ଦେଇଦେଇଛନ୍ତି? ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ବହୁତ ଗୁଡ଼ା ମ୍ୟୁଲ୍ ଆକାଉଣ୍ଟ ରହୁଛନ୍ତି। ମ୍ୟୁଲ୍ ଆକାଉଣ୍ଟରେ ଯଦି ଆମେ ଚେକ୍ କଲା ତ ଆମର ସମ୍ବଲପୁରରେ ବି ବହୁତ ଗୁଡ଼ା ଆକାଉଣ୍ଟ ପାଇଲେ। ମ୍ୟୁଲ୍ ଆକାଉଣ୍ଟ ମାନେ କ'ଣ ଅଛି? ବହୁତ ଲୋକମାନେ ନିଜର GST number ଯେଉଁ ହେଉଛନ୍ତି ଓ ଯାହାର କରେଣ୍ଟ ଆକାଉଣ୍ଟ ହେଉଛି, ତାକୁ ସେ ଅନ୍ୟ ଏଜେନ୍ସିକୁ ଦେଇ ଦେଉଛନ୍ତି ଏଜ୍ ଏ କମିଶନ ହିସାବରେ କି ତୁମେ ଯଦି 1 ଲକ୍ଷ 1 କରୋଡ଼ ଟଙ୍କା ଯଦି ଯିବ ତ 1% କମିଶନ ହିସାବରେ ତାଙ୍କ ପାଖାପାଖି 1 ଲାଖ ଟଙ୍କା ହେଇଯିବ। ଏମିତି ବହୁତ ଗୁଡ଼ା ଆକାଉଣ୍ଟ ସେ ଖାଲି ଗୋଟେ ଦିନ ପାଇଁ ୟା 2 ଘଣ୍ଟା ପାଇଁ ତାଙ୍କ ଆକାଉଣ୍ଟରେ ଆସିବ, ତାପରେ ତାଙ୍କ ଆକାଉଣ୍ଟରୁ ପୁନଃ ଅନ୍ୟ ଆକାଉଣ୍ଟକୁ ପଳେଇଯିବେ। ତ ସ୍ପେଶାଲି କିଛି ଲୋକମାନେ ଯେମିତି ଆମେ କହିତୁ ମଝିରେ ଏଜେଣ୍ଟ ହିସାବରେ କାମ କରିବେ और ସେ କନଭିନ୍ସ କରିବେ ଏମିତି ଲୋକ ପାଖରେ ଯାହାର ବ୍ୟାପାର ଥିବ, ଯାହାର GST number ଥିବ, କରେଣ୍ଟ ଆକାଉଣ୍ଟ ନେବ, ତାଙ୍କର ଆକାଉଣ୍ଟ ପାସୱାର୍ଡ଼, ତାର ସିମ୍, ତାକୁ ସମସ୍ତ OTP ତାଙ୍କ ପାଖରେ ଯିବେ। ସେଇ ହିସାବରେ ବହୁତ ଗୁଡ଼ା ଆକାଉଣ୍ଟ କଲେକ୍ସନ୍ କରିବେ ଓ ଯେ ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାକୁ ସେ ନମ୍ବର ଦେଇଦେବେ କି ଆପଣ ସେ ନମ୍ବରକୁ ସେ ଟଙ୍କାଟା ପଠାନ୍ତୁ। ପୁନଃ ସେ ଫ୍ୟୁଚର ଆମେ ଆକାଉଣ୍ଟକୁ ସେ ଟଙ୍କା ଏମିତି ଗୋଟେ ଥରେ, ଫାର୍ଷ୍ଟ ଥରେ, ସେକେଣ୍ଡ ଥରେ, ଏମିତି ଗୋଟେ ଚେନ୍ ଏଷ୍ଟାବ୍ଲିଶ ହେବ। ଯାହା ଯାହାକୁ ସେ ପଇସା ଯିବ ତାଙ୍କୁ କିଛି ନା କିଛି କମିଶନ ମିଳିବ। ତ ଅଲ୍ଟିମେଟଲି ଯଦି ଆମେ ଇନଭେଷ୍ଟିଗେସନରେ ପାଇଲୁ ତ ସମ୍ବଲପୁରରେ ହିଁ କିଛି ଆକାଉଣ୍ଟ ମିଳିଲୁ और ସେଟା ମଝିରେ ଏଟା ଇକୋନୋମିକ ଅଫେନ୍ସ और ଡିଜି ସାର୍ ବି କହିଥିଲେ କି ଯେତେଟା ସାଇବର ଫ୍ରଡ୍ ହେଉଛି ସେଟା ପ୍ରାୟୋରିଟି ଦିଆଯାଉ और ମ୍ୟୁଲ୍ ଆକାଉଣ୍ଟ ଯେଉଁଟା ବି ଅଛି ତାଙ୍କୁ ଡିସ୍କରେଜ୍ କରାଯାଉ, ସେଥିପାଇଁ ଆକ୍ସନ୍ ଚାଲୁଛି। ତ ଆମେ ଏ ଅନୁସାରେ ଅଛି ଚାରିଟା ଲୋକଙ୍କୁ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ କିଛି ପଇସା ବି ରିକଭରି କରିଛୁ, ପାଖାପାଖି 2 ଲାଖ 7 ଲାଖ ଟଙ୍କା ଆମେ ପୋର୍ଟାଲରେ ତାକୁ ସିଜ୍ କରିଛୁ और 12 ଲାଖ ଟଙ୍କା ତାଙ୍କ ଆମେ ଆକାଉଣ୍ଟରୁ, ଯେଉଁ ଆକାଉଣ୍ଟରେ ପଇସା କିଛି ଥିବ, ତାକୁ ଆମେ ଫ୍ରିଜ୍ କରାଇଛୁ। ପାଖାପାଖି 20 ଲାଖ ଟଙ୍କା ଆମେ ରିକଭରି କରିପାରିଛୁ। ଫର୍ଦର ଇନଭେଷ୍ଟିଗେସନ୍ और ଚାଲୁଛୁ। ତାର ଯେଉଁ ମାଷ୍ଟର ମାଇଣ୍ଡ ହେଉଛି, ତାର ଆମେ ଅଦର ଇନଭେଷ୍ଟିଗେସନରେ ଲୋକେସନରେ ଜଣାପଡ଼ିଲୁ, ତାର ଲୋକେସନ୍ ଟିକେ ସାଉଦି ଆରବ ଆସୁଛି। ତ ଏ ବହୁତ ବଡ଼ା ଗୋଟେ ଚେନ୍ ହେଉଛି, ସେ ପୁରା ଭାରତରେ ହେଉଛି। ତ ଆପଣ ମାଧ୍ୟମରେ ଆମେ ଗୋଟେ और ବି ଲୋକଙ୍କୁ ଆଶ୍ୱାସନ ଦେଇକି ଯାବେ, ଆପଣ ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ସିଷ୍ଟମେଟିକ୍ ମେଥଡ଼ ଯେଉଁ ଅଛି, ଯେଉଁ RBI ତାକୁ ମାର୍କ କରିଛନ୍ତି, ମ୍ୟୁଚୁଆଲ ଫଣ୍ଡ ହେଉଛି କି ବ୍ୟାଙ୍କରେ ରେଜିଷ୍ଟର୍ଡ ବ୍ୟାଙ୍କ ଯେଉଁଟା ସ୍କିମ୍ ହେଉଛି, ତାକୁ ଫଲୋ କରନ୍ତୁ। ଯଦି ଆପଣ କିଛି ଭୁଲ ବି କରିଯାଉଛି, ଇମିଡ଼ିଏଟଲି ଆପଣ ସାଇବର ପୁଲିସ ଷ୍ଟେସନକୁ 1930ରେ ଆପଣମାନେ ଶିକାୟତ କରିପାରିବେ। ପୁଲିସ ତା ପାଖରେ ଆକ୍ସନ୍ ନେବ ଯେମିତି। ଲେକିନ ସେ ଆପଣଙ୍କର ବହୁତ ଲେଟ୍ କରିଯାଉଛି, ସେଥିପାଇଁ ଟିକେ ଅସୁବିଧା ହେଉଛି ତାଙ୍କୁ ଖୋଜିବାକୁ, କ୍ୟୁଁକି ସେଟା ବହୁତ ଗୁଡ଼ା ଲମ୍ବା ଚେନ୍ଟା ରହୁଛି। ତାପରେ ବି ଆମେ ଆକ୍ସନ୍ ନେବୁ, ଫର୍ଦର ବି ଇନଭେଷ୍ଟିଗେସନ୍ ଜାରି ରହିବ। ସେମ୍ ଅପିଲ ପୁନଃ ରହିବ ଆପଣଙ୍କ ତରଫରୁ, ସମସ୍ତ ଓଡ଼ିଶା ପୁଲିସ, ସମ୍ବଲପୁର ପୁଲିସ ସାଇଡ଼ରୁ କି ଆପଣ ଇନଭେଷ୍ଟମେଣ୍ଟର ଯେଉଁ ରେଜିଷ୍ଟର୍ଡ ମେଥଡ଼ ଅଛି, ପରମାନେଣ୍ଟ ମେଥଡ଼ ଅଛି, ଯେଉଁ ଭେରିଫାଏଡ଼ ଅଛି, ଆପଣ ସେଟାକୁ ହିଁ ଯାଆନ୍ତୁ और ସେ social media, Facebook, Instagram, other ମାଧ୍ୟମକୁ ଆପଣ ଆପଣାନ୍ତୁ ନାହିଁ। Thank you.